ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଆଜି ନାମାଙ୍କନ ଦାଖଲ ରହିଛି ଶେଷ ତାରିଖ ଏବଂ ଆଜି ନାମାଙ୍କନ ଦାଖଲ କରିବେ ସୁଦର୍ଶନ ରେଡ୍ଡୀ। ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି. ସୁଦର୍ଶନ ରେଡ୍ଡୀ କାଲି ନାମାଙ୍କନ ଦାଖଲ କରିଥିଲେ ସିପି ରାଧାକୃଷ୍ଣନ। ତେବେ ଉପରାଷ୍ଟ୍ରପତି ନିର୍ବାଚନ ସମୟ ପାଖେଇ ଆସୁଛି ଏବଂ ଆଜି ନାମାଙ୍କନ ଦାଖଲ ରହିଛି ଶେଷ ତାରିଖ ଏବଂ ଆଜି ନାମାଙ୍କନ ଦାଖଲ କରିବେ ସୁଦର୍ଶନ ରେଡ୍ଡୀ। ଇଣ୍ଡି ମେଣ୍ଟର ଯେହେତୁ ସେ ପ୍ରାର୍ଥୀ ରହିଛନ୍ତି ଏବଂ ଆଜି ସେ ନାମାଙ୍କନ ଦାଖଲ କରିବେ। କାଲି ନାମାଙ୍କନ ଦାଖଲ କରିଥିଲେ ସିପି ରାଧାକୃଷ୍ଣନ ଏବଂ ଆଜି ନାମାଙ୍କନ ଦାଖଲର ଶେଷ ତାରିଖ ରହିଥିବା ବେଳେ ବି. ସୁଦର୍ଶନ ରେଡ୍ଡୀ ତାଙ୍କର ନାମାଙ୍କନ ଦାଖଲ କରିବେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଆଜି ନାମାଙ୍କନ ଦାଖଲର ରହିଛି ଶେଷ ତାରିଖ। ନାମାଙ୍କନ ଦାଖଲ କରିବେ ବି. ସୁଦର୍ଶନ ରେଡ୍ଡୀ। ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି. ସୁଦର୍ଶନ ରେଡ୍ଡୀ ନାମାଙ୍କନ ଦାଖଲ କରିବେ। ଆଜି ନାମାଙ୍କନ ଦାଖଲର ରହିଛି ଶେଷ ତାରିଖ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନର ରହିଛି ଶେଷ ତାରିଖ।